Welcome to Physical Education for Odisha. ଆଜି ଆମେ 2021ରେ ଯେଉଁ CBT exam ହୋଇଥିଲା ଏବଂ ଯେଉଁ ମାନେ କଣ୍ଟାକ୍ଟ ଟିଚର୍ ସେ ଟାଇମ୍ରେ ଥିଲା, PET ବା ହାଇସ୍କୁଲର ଯେଉଁ କଣ୍ଟାକ୍ଟ ଟିଚର୍ ଥିଲା, ସେଇ ଟାଇମ୍ର ଗୋଟେ ଏଇଟା କ୍ୱେଶ୍ଚନ୍ ପେପର୍ 2021ରେ ହୋଇଥିଲା। ୟାର ଆମେ ଦେଖନ୍ତୁ, ଏଇଟାର ଯେଉଁ ଡେଟ୍ ଅଛି 5/10/2021ରେ ଏଇଟା ଏକ୍ଜାମ୍ ହେଇଥିଲା, PET exam ହାଇସ୍କୁଲର। ତ ଆମେ ଏଇଟା ଅଛି general knowledge and current affairs ଅଛି, ତାପରେ ଅଛି ପେଡାଗୋଜି ସେକ୍ସନ୍ ମଧ୍ୟ ଅଛି, କମ୍ପ୍ୟୁଟର ସେକ୍ସନ୍ ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଏଇଗୁଡ଼ାକ ଯେଉଁ ଅଛି ଆମେ ଦେଖିବା। ଏଇଟା ଦେଖନ୍ତୁ, ସେକ୍ସନ୍ 2 ରିଜନିଂ ଏବିଲିଟି ଅଛି, ତାପରେ ଅଛି ସେକ୍ସନ୍ 3 ଅଛି କମ୍ପ୍ୟୁଟର ଲିଟରେସି ଅଛି। ତାପରେ ଆମେ ଦେଖିବା ସେକ୍ସନ୍ 4 ପେଡାଗୋଜି ଆଉ ଯେଉଁ educational management policies and evaluation ଅଛି। ତାପରେ ଅଛି 5 ନମ୍ବର ଯେଉଁ ଏଇଟା ଅଛି ଫିଜିକାଲ୍ ଏଜୁକେସନ୍, 60ଟି କ୍ୱେଶ୍ଚନ୍ ଅଛି, ଏଇଟା ଆମେ କରିବା। ତ ପ୍ରଥମ ଯେଉଁ 91ରୁ ଅଛି ଫିଜିକାଲ୍ ଏଜୁକେସନ୍ର ପ୍ରଥମ କ୍ୱେଶ୍ଚନ୍ ଅଛି, warm up in general before an exercise usually. ପ୍ରାୟ ଏକ ବ୍ୟାୟାମ ପୂର୍ବରୁ ସାଧାରଣତଃ ୱାର୍ମ ଅପ୍ କ'ଣ ପାଇଁ କରାଯାଇଥାଏ, ଏଇଟା କ୍ୱେଶ୍ଚନ୍ ଅଛି। ପୁନଃ ଆଘାତ ହେବାର ସମ୍ଭାବନା ବୃଦ୍ଧି କରେ, ଆହତ ସ୍ଥାନକୁ ସୀମିତ ରକ୍ତ ପ୍ରବାହ ସୁନିଶ୍ଚିତ କରେ, ନ୍ୟୁରାଲ କାର୍ଯ୍ୟକଳାପ ହ୍ରାସ କରେ, ଏନ୍ଜାଇମାଟିକ୍ କାର୍ଯ୍ୟକଳାପ ବୃଦ୍ଧି କରେ। ତ ଏହାର ଆନ୍ସର୍ ହେବ ଅପସନ୍ ଡି, ଏନ୍ଜାଇମାଟିକ୍ କାର୍ଯ୍ୟକଳାପ ବୃଦ୍ଧି କରିବା, increase enzymatic activity. Option D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ଏପଟେ ଅଛି 92, ରାଇଟ୍ ସାଇଡ଼୍ରେ ଯେଉଁ ଅଛି, Which of the following is the first and foremost function of management? ମ୍ୟାନେଜମେଣ୍ଟର ଏଇଟା କ'ଣ ଫଙ୍କସନ୍, ପ୍ରଥମ ପାହାଚ କ'ଣ, ସେଇଟା କ୍ୱେଶ୍ଚନ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିଚାଳନାର ପ୍ରଥମ ଏବଂ ପ୍ରମୁଖ କାର୍ଯ୍ୟ? ନିୟନ୍ତ୍ରଣ କରିବା, ସମନ୍ୱୟ କରିବା, ଅନୁମୋଦନ କରିବା, ଅପସନ୍ ଡି ଅଛି ଯୋଜନା କରିବା। ନିହାତି ଭାବେ ଏଇଟା ବି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ପ୍ଲାନିଂ ବା ଯୋଜନା କରିବା। 93 ଅଛି, NCC program is a part of Indian Air Force activity, Indian Navy activity, educational activity, Indian Army activity. ତ ଏଇଟା ହେବ option C right answer, educational activity. Option C ହେବ ୟାର ରାଇଟ୍ ଆନ୍ସର୍, ଶିକ୍ଷାଗତ କାର୍ଯ୍ୟକଳାପ। 94 ଦେଖିବା, How many water jumps are there in a 3000 meter steeplechase? ଏକ 3000 ମିଟର ଷ୍ଟିପଲ୍ ଚେସ୍ରେ କେତୋଟି ଜଳଡିଆଁ ବା ୱାଟର ଜମ୍ପ ଅଛି ବା ଥାଏ? ତ ଏଇଟା ହେବ 7ଟି, ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, 7। 95 ଅଛି, The most important objective of psychology in physical education is to achieve highest performance in sports, to optimize benefits of physical activity, to develop optimum physical fitness, to understand the role of parents in sports participation. ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି to optimize benefit of physical activity in terms of growth and development. ଏଇଟା ଗଲା 95। ଏଇଟା ଦେଖନ୍ତୁ, ଓଡ଼ିଆରେ ଅଛି, ଶାରୀରିକ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଅଭିବୃଦ୍ଧି ଏବଂ ବିକାଶ ଦୃଷ୍ଟିରୁ ଶାରୀରିକ କାର୍ଯ୍ୟକଳାପର ଲାଭକୁ ଅପ୍ଟିମାଇଜ୍ କରିବା। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଅଛି 96, which of the following bones of human skull is movable? ଯେଉଁ ଖପୁରୀରେ, ମାନବ ଖପୁରୀରେ ନିମ୍ନଲିଖିତ ମଧ୍ୟରୁ କେଉଁ ହାଡ଼ଟି ଚଳନଶୀଳ ଅଟେ? Mandible, maxilla, temporal bone, nasal bone. ତ 96 ଏ ହେବ ଏହାର ରାଇଟ୍ ଆନ୍ସର୍, ମାଣ୍ଡିବଲ। ମାନବ ଖପୁରୀର କେଉଁଟା ମୁଭେବୁଲ୍ କହିପାରିବା ଆମେ? ମାଣ୍ଡିବଲକୁ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ 97 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ସରଳ କାର୍ବୋହାଇଡ୍ରେଟ୍ର ଏକ ଉଦାହରଣ? Which of the following option is an example of simple carbohydrate? ୟା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ର ଉଦାହରଣ ଅଟେ? ସୋୟାବିନ୍, ଆଲୁ, ହୋଲ୍ ବାର୍ଲି। ଅପସନ୍ ଡି ହେବ ଏହାର right answer, table sugar. Table sugar ହେଉଛି ଗୋଟେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ର ଉଦାହରଣ ଅଟେ। 98 ଅଛି, ଦେଖନ୍ତୁ ଏ ଯେଉଁ କ୍ୱେଶ୍ଚନ୍ଟି ଅଛି, how many byes will be given 21 teams are playing in the knockout tournament? ଏଇ କ୍ୱେଶ୍ଚନ୍ଟି ପ୍ରାୟ ସବୁ ଏକ୍ଜାମ୍ରେ ଆସିଥାଏ କହିଲେ ଚଲେ। OSSTET ହଉ କିମ୍ବା SSB ହଉ, ଯାହା ବି PET exam ହେଉଛି ଓଡ଼ିଶାରେ, ପ୍ରାୟତଃ ଏଇଭଳିଆ ମାନେ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା ଗୋଟେ ନିଶ୍ଚିତ ଭାବରେ ଆସିଥାଏ। ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ, ମନେ ରଖିବେ। How many byes will be given if 21 teams are playing in a knockout tournament? ଯଦି 21ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ, ତ କେତୋଟି ବାଏ ମିଳିବ? ମୁଁ ଆଗରୁ ବହୁତ ଥର ବାଏ, ନକଆଉଟ୍ ଟୁର୍ଣ୍ଣାମେଣ୍ଟର ବାଏ ବିଷୟରେ ଡିସ୍କସନ୍ କରିଛି। ତ ୟାର ଫର୍ମୁଲା ଯେଉଁ ଅଛି, ନେକ୍ସଟ ଟୁ the power tour, 2 ଦୁଣା 4 ଦୁଣା 8, 8 ଦୁଣା 16, 16 ଦୁଣା 32, 32ରୁ 21କୁ କାଟିବା ଆମେ, ଯେତେ ଆସିବ ସେଇଟା ହେବ ତାର ଆନ୍ସର୍, ସାୟଦ 11 ଆସିବ। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, 11। ଦେଖନ୍ତୁ, ଏଇଟା ଓଡ଼ିଆରେ ଅଛି, ଯଦି 21ଟି ଦଳ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି ତେବେ କେତୋଟି ବାଏସ୍ ଦିଆଯିବ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଅଛି 99, which glands are located on the upper lobes of the kidney of a human body? ତ କିଡନୀର ଯେଉଁ ଅପର ଲୋବ୍ସରେ କେଉଁ ଗ୍ଲାଣ୍ଡସ୍ ଥାଏ? ଆଡ୍ରିନାଲ, ଥାଇରଏଡ଼, ପିଟ୍ୟୁଟାରୀ, ଥାଇମସ୍। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଆଡ୍ରିନାଲ ଗ୍ଲାଣ୍ଡ ଥାଏ ଯେଉଁଟାକି କିଡନୀର ପରଭାଗରେ। ତ ଓଡ଼ିଆରେ ଦେଇଛି, କେଉଁ ଗ୍ରନ୍ଥି ମାନବ ଶରୀର ବୃକକର ଉପର ଲୋବ୍ସରେ ଅବସ୍ଥିତ? Option A, adrenal. Next ଅଛି 100 ନମ୍ବର କ୍ୱେଶ୍ଚନ୍ଟି, the type of muscle fiber which are primarily recruited during marathon running is type 2X, type 1, type 2B, type 2A. ତ ଅପସନ୍ ବି ହେବ ୟାର right answer, type 1, type 2 fiber ଯେଉଁ ଥାଏ, ଯେଉଁ ଆମେ ଫାଷ୍ଟ ଟ୍ୱିଚ୍ ଫାଇବର କହିଥାଉ, ତାପରେ ଯେଉଁ ହ୍ୱାଇଟ୍ ଫାଇବର ମଧ୍ୟ କହିଥାଉ, ଆଉ ଗୋଟେ ରେଡ଼୍ ଫାଇବର କହିଥାଉ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ୟା ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଗୁଡ଼ାକ ଦେଖିନେବେ, ତାର ଯେଉଁ କନସେପ୍ଟ କ୍ଲିଅର୍ ହେବା ପାଇଁ ଚେଷ୍ଟା କରାଯାଇଛି ଏବଂ ବିସ୍ତୃତ ଭାବରେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରାଯାଇଛି, ଯେଉଁ fast twitch fiber, slow twitch fiber, knockout tournament, ଇଏ ଯାହା ବି କ୍ୱେଶ୍ଚନ୍ ଆସୁଛି ଏ ବିଷୟରେ। ନେକ୍ସଟ 101 ଅଛି, read the following statement and choose the correct option with respect to the cardiovascular system of a human body. Cardiovascular system ବିଷୟରେ ମାନେ ଏ ଦୁଇଟି ଅପସନ୍ ଭିତରୁ କେଉଁଟା ଠିକ୍ ସେ କ୍ୱେଶ୍ଚନ୍ଟି ପଚାରିଛି। The amount of blood ejected from the heart per minute is referred a cardiac index. The heart rate is usually the number of heartbeats in 1 minute. ତ ୟାର ଆନ୍ସର୍ କ'ଣ ହେବ? The amount of blood ejected from the heart per minute is cardiac index, ଏଟା ହେବ ନାହିଁ, ଅପସନ୍ ଏ ଭୁଲ ହେବ। ଅପସନ୍ ବି ଅଛି the heart rate usually the number of heartbeats in 1 minute. ତ ଗୋଟିଏ ମିନିଟ୍ରେ ଯେତେ ଆମର ବିଟ୍ସ ହୋଇଥାଏ, ଆମେ ତାକୁ ହାର୍ଟ ବିଟ୍ କହିଥାଉ। ତ ଏଇଟା ରାଇଟ୍ ହେବ, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି 102. During the recovery process from muscle fatigue, the lactic acid is usually converted to ascorbic acid, removed from the muscles, converted to insulin. ତାପରେ ଅପସନ୍ ଡି ଅଛି ଟେକନ୍ ଟୁ ମସଲ୍ସ। ଏଟା ଓଡ଼ିଆରେ ମଧ୍ୟ ଦେଇଛି। ମାଂସପେଶୀ ଥକାପଣରୁ ପୁନରୁଦ୍ଧାର ପ୍ରକ୍ରିୟା ସମୟରେ ଲାକ୍ଟିକ୍ ଏସିଡ୍କୁ ସାଧାରଣତଃ ଆମେ କ'ଣ କହିପାରିବା? ତ ଏଟା କନଭର୍ଟେଡ୍ ଇଣ୍ଟୁ, ସରି, ମାଂସପେଶୀରୁ ଅପସାରଣ କରେ, remove from the muscles. Option B ହେବ ୟାର right answer. During the recovery process muscles fatigue, the lactic acid usually remove from muscle. Option B ହେବ ୟାର ରାଇଟ୍ ଆନ୍ସର୍। ତାପରେ 103 ଅଛି। Which of the following statement is correct about the adult vertebral column of a human body? It's allow the movement of upper and lower extremities. It is a straight column that support the head, neck and body. The vertebral and intervertebral discs together form the vertebral column. The vertebral column originally develops a series of 23 vertebra. ତ ଅପସନ୍ ସି ହେବ ୟାର right answer. The vertebral and intervertebral discs together form the vertebral column. Option C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଅଛି 103 ପରେ 104, ହଁ, 104 ଏପଟେ ଅଛି। Which of the following option is a test for balance of the body of a sports person? Standing stroke test, T-drill test, lateral change direction, quick feet test. ତ ଅପସନ୍ ଏ ହେବ ୟାର right answer, standing stroke test. Option A ହେବ ୟାର ରାଇଟ୍ ଆନ୍ସର୍। 105 ଅଛି। Intramural program creates in student a sense of unity, selflessness attitude, mass participation, introvertness. ଛାତ୍ରମାନଙ୍କ ମଧ୍ୟରେ ଇଣ୍ଟ୍ରାମୁରାଲ ପ୍ରୋଗ୍ରାମ ସୃଷ୍ଟି କରାଯାଇଥାଏ ଏହି ଭାବନାଟା ଜଗାଇବା ପାଇଁ ଶତ୍ରୁତା, ସ୍ୱାର୍ଥପର ମନୋଭାବ, ସାମୂହିକ ଅଂଶଗ୍ରହଣ ଏବଂ ଅନ୍ତର୍ବିମୁଖୀ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଇଣ୍ଟ୍ରାମୁରାଲ ଟୁର୍ଣ୍ଣାମେଣ୍ଟ ଯେଉଁଟାକି ମାସ୍ ପାର୍ଟିସିପେସନ୍ କରିବାର ତାର ଲକ୍ଷ୍ୟ ଥାଏ, ସମସ୍ତଙ୍କୁ କିଭଳି ଇନକ୍ଲୁଡ଼ କରାଯିବ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ମାସ୍ ପାର୍ଟିସିପେସନ୍। 106 ଅଛି। Which of the following option is the main cause of diabetes in general? Deficiency of cortisol hormone, deficiency of adrenal hormone, deficiency of melatonin hormone, deficiency of insulin hormone. ତ ଜାଣିଥିବେ, ଇନ୍ସୁଲିନ୍ ହରମୋନ୍ର ଡିଫିସିଏନ୍ସି ହେଲେ ଯେଉଁ ଡାଇବେଟିସ୍ ହୋଇଥାଏ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ 107 ଦେଖିବା, ଏପଟେ ଅଛି ଲେଫ୍ଟ ସାଇଡ଼୍ରେ। Which of the following option is not an example of recreational physical activity? ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ମନୋରଞ୍ଜନାତ୍ମକ ଶାରୀରିକ କାର୍ଯ୍ୟକଳାପର ଉଦାହରଣ ନୁହେଁ? ନୃତ୍ୟ ବା ଡ୍ୟାନ୍ସିଂ, ବଗିଚା ବା ଗାର୍ଡେନିଂ, ପ୍ଲେଇଂ ବା ଖେଳ, ତାପରେ ଅଛି କୁସ୍ତି ବା ରେସଲିଂ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, କୁସ୍ତି ହେବ, କାହିଁକିନା ଏଇଟା ରିକ୍ରିଏସନାଲ୍ ଆକ୍ଟିଭିଟି ଗୁଡ଼ାକ, ମାନେ ମନୋରଞ୍ଜନ ପାଇଁ ଖେଳାଯାଇଥାଏ। ତାପରେ 108 ଅଛି, mental development of adolescence include ethical and moral development, development of internal organs, emotional maturity, thinking and reasoning power. କିଶୋରାବସ୍ଥାର ମାନସିକ ବିକାଶରେ କେଉଁଟି ଅନ୍ତର୍ଭୁକ୍ତ ଅଟେ? ଏଥିକାଲ ଆଣ୍ଡ ମୋରାଲ ବିକାଶ, ତାପରେ ଅଛି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ବିକାଶ, ଭାବପ୍ରବଣ ପରିପକ୍ୱତା, ଚିନ୍ତନ ଏବଂ ତର୍କ ଶକ୍ତି। ତ ଅପସନ୍ ଡି ହେବ ଏହାର right answer, thinking and reasoning power. Option D ହେବ ଏହାର ରାଇଟ୍ ଆନ୍ସର୍, ଚିନ୍ତନ ଏବଂ ତର୍କ ଶକ୍ତି। ତାପରେ 109 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସିନୋଭିଆଲ ଗଣ୍ଠି କେନ୍ଦ୍ରୀୟ ଅକ୍ଷ ଚାରିପାଖରେ ଘୂର୍ଣ୍ଣନକୁ ଅନୁମତି ଦିଏ? Which is the following synovial joint allows the rotation around the central axis? Ball and socket, hinge, pivot, condyloid. ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ପିଭଟ୍ ଜଏଣ୍ଟ। 110 ଅଛି, whatever is learned in one situation can be transferred to another situation is called neutral transfer of training, positive transfer of training, habit interference, ତାପରେ ଅଛି D, negative transfer of training. ତ ଅପସନ୍ ବି ହେବ ଏହାର right answer, positive transfer of training. Positive transfer of training, negative transfer, ଏଇଗୁଡ଼ାକ ସବୁ ମୁଁ ଆଗରୁ ଯେମିତି କହିଛି, ପ୍ଲେ ଲିଷ୍ଟରେ ଅଛି, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ବିସ୍ତୃତ ଭାବେ ସେସବୁ ଆଲୋଚନା କରାଯାଇଛି। 111 ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। Which of the following statement is correct about the physical education teaching? Modern technology does not have any role in physical education teaching in institution. Physical education is necessary to ensure participation all children, free play, informal and formal games and sports activity. Option C ଅଛି, provision of physical education teaching will usually increase the risk of disease development. Only demonstration method is required to teach for teaching physical education and differently able children are not involved in the learning process. ତ ଏଇଟା କେଉଁଟା କରେକ୍ଟ ବୋଲି କ୍ୱେଶ୍ଚନ୍ କରିଛି। ତ ଅପସନ୍ ବି ହେବ ଏହାର right answer, physical education is necessary to ensure participation of all children free play, informal, formal games and sports activity. ଶାରୀରିକ ଶିକ୍ଷାରେ ମୁକ୍ତ ଖେଳ, ଅନୌପଚାରିକ ଏବଂ ଔପଚାରିକ ଖେଳ ଏବଂ କ୍ରୀଡ଼ା କାର୍ଯ୍ୟକଳାପରେ ସମସ୍ତ ପିଲାଙ୍କ ଅଂଶଗ୍ରହଣ ନିଶ୍ଚିତ କରିବା ଆବଶ୍ୟକ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚନ୍ ଅଛି, 112, keeping which law of learning in mind, the principle of reward and punishment was introduced in the educational process? Law of effect, law of readiness, law of exercise, law of frequency. ତ ଅପସନ୍ ଏ ହେବ ଏହାର right answer, law of effect. କେଉଁ ଶିକ୍ଷାଦାନ ନୀତିକୁ ଧ୍ୟାନରେ ରଖି ଶିକ୍ଷାଗତ ପ୍ରକ୍ରିୟାରେ ପୁରସ୍କାର ଏବଂ ଦଣ୍ଡର ନୀତି ପ୍ରବର୍ତ୍ତନ କରାଯାଇଥିଲା? ପ୍ରଭାବର ନିୟମ, ବ୍ୟାୟାମର ନିୟମ, ଆବୃତ୍ତିର ନିୟମ, ପ୍ରସ୍ତୁତିର ନିୟମ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ପ୍ରଭାବର ନିୟମ। 113 ଅଛି question, who is the founder of World Scouting Movement? S N Kunzru, Heidi Joachim, Baden Powell, ତାପରେ କ୍ରେଗ୍ ଟର୍ଫ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ବେଡେନ୍ ପାୱେଲ। ନେକ୍ସଟ ଅଛି 114, in an isometric exercise, Length of a muscle usually constant, twice its width, strengthen, lengthen. ତ ଆଇସୋମେଟ୍ରିକରେ ମସଲ୍ସଟି କନଷ୍ଟାଣ୍ଟ ରହିଥାଏ। ଅପସନ୍ ଇ ହେବ ଏହାର ରାଇଟ୍ ଆନ୍ସର୍, ସ୍ଥିର। 15 ନମ୍ବର କ୍ୱେଶ୍ଚନ୍ ଅଛି, in which of the following approaches or methods of teaching the instructor usually move specific to general aspect? Inductive method, deductive method, drill method, discussion method. ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହୀ ପଦ୍ଧତି। 116 ଅଛି, in field hockey the field of play must be 90 meter by 55.40 meter, 60.96 meter by 25.90 meter, 91.40 meter by 55 meters, ତାପରେ ଅଛି 60 meter by 390 meter. ତ ଅପସନ୍ ସି ହେବ ଏହାର right answer, 91.40 meter by 55 meter. ତାପରେ ଦେଖିବା 117 ଏପଟେ ଅଛି। Who is recognized as the founder of sports psychology? Sports psychology ର କିଏ ଫାଉଣ୍ଡର କ୍ୱେଶ୍ଚନଟି ଅଛି। ତ କୋଲମନ ଗ୍ରିଫିଥ୍, ଫିଲିପ ରିଗଲି, ୱାଲ୍ଟର ମାଇଲ୍ସ, ତାପରେ ନର୍ମନ ଟ୍ରିପଲେଟ୍। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କୋଲମନ ଗ୍ରିଫିଥ୍କୁ ଆମେ ସ୍ପୋର୍ଟସ୍ ସାଇକୋଲୋଜିର ଫାଉଣ୍ଡର ବୋଲି କହିଥାଉ। ତାପରେ 118 ଅଛି, a budget is prepared for a period of 2 years, indefinite period, definite period, period of 6 month. ଏକ ବଜେଟ୍ ପ୍ରସ୍ତୁତ କରାଯାଏ 2 ବର୍ଷ ଅବଧି ପାଇଁ, ଅନିର୍ଦ୍ଦିଷ୍ଟ ଅବଧି ପାଇଁ, ନିର୍ଦ୍ଦିଷ୍ଟ ଅବଧି ପାଇଁ, 6 ମାସ ଅବଧି ପାଇଁ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ। 119 ନମ୍ବର କ୍ୱେଶ୍ଚନ୍ ଅଛି, generally during exercise exhalation is important for removing oxygen from the body, faster pumping of the body to the muscles tissues, removing carbon dioxide from the body, increasing rate of metabolism of fat in liver. ସାଧାରଣତଃ ବ୍ୟାୟାମ ସମୟରେ ନିଶ୍ୱାସ ତ୍ୟାଗ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଶରୀରରୁ ଅମ୍ଳଜାନ ଅପସାରଣ କରିବା ପାଇଁ, ମାଂସପେଶୀ ଟିସ୍ୟୁକୁ ରକ୍ତର ଦ୍ରୁତ ପମ୍ପିଂ ପାଇଁ, ଶରୀରର କାର୍ବନ ଡାଇଅକ୍ସାଇଡ଼ ଅପସାରଣ କରିବା ପାଇଁ, ଯକୃତରେ ଚର୍ବିର ମେଟାବଲିଜମ୍ ହାର ବୃଦ୍ଧି କରିବା ପାଇଁ। ତ ସି ହେବ ଏହାର right answer, removing carbon dioxide from the body, ଶରୀରରୁ କାର୍ବନ ଡାଇଅକ୍ସାଇଡ଼ ଅପସାରଣ କରିବା ପାଇଁ। ତାପରେ ଅଛି 120, ନିମ୍ନଲିଖିତ ମଧ୍ୟରୁ କେଉଁ ମାନସିକ ପ୍ରତିକ୍ରିୟା ପ୍ରଶିକ୍ଷଣର ଫଳାଫଳ? ସର୍ତ୍ତଯୁକ୍ତ ରିଫ୍ଲେକ୍ସ, ସର୍ତ୍ତଯୁକ୍ତ ଉଦ୍ଦୀପନା, ଇନେଟ୍ ରିଫ୍ଲେକ୍ସ, କନେସନ୍। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, କଣ୍ଡିସନେଟ୍ ରିଫ୍ଲେକ୍ସ, ସର୍ତ୍ତଯୁକ୍ତ ରିଫ୍ଲେକ୍ସ ହେବ ରାଇଟ୍ ଆନ୍ସର୍। 121 ଅଛି, which of the following statement is correct about audio visual aid in physical education? Such aids can boost the student in sports participation. Option B ଅଛି, there is no need of audiovisual aids in teaching physical education as demonstration is performed. It may used just because it is available in the market. Audiovisual are essential to learn sports technique and bring perfection to it. ଶାରୀରିକ ଶିକ୍ଷାରେ ଅଡ଼ିଓ ଭିଜୁଆଲ ଏଡ୍ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ?
ଛାତ୍ରମାନଙ୍କ କ୍ରୀଡ଼ାରେ ଅଂଶଗ୍ରହଣ ବଢ଼ାଇ ପାରିବା ପାଇଁ। ଶାରୀରିକ ଶିକ୍ଷାଦାନରେ ଅଡ଼ିଓ ଭିଜୁଆଲ୍ ଏଡ଼୍ର କୌଣସି ଆବଶ୍ୟକତା ନାହିଁ, ଯେହେତୁ ପ୍ରଦର୍ଶନ କରି ଦେଖାଯାଇଥାଏ। ବଜାରରେ ଉପଲବ୍ଧ ହେଉଥିବାରୁ ଏହା ମାତ୍ର ବ୍ୟବହାର କରାଯାଇପାରେ। କ୍ରୀଡ଼ା କୌଶଳ ଶିଖିବାରେ ଏବଂ ଏଥିରେ ସିଦ୍ଧତା ଆଣିବା ପାଇଁ ଅଡ଼ିଓ ଭିଜୁଆଲ୍ ଜରୁରୀ ଅଟେ। ତ 121, there is no need of audiovisual aid in the teaching. Option D ହେବ ଏହାର right answer. Audio visuals are essential to learn sports technique and bring perfection to do it. କ୍ରୀଡ଼ା କୌଶଳ ଶିଖିବା ଏବଂ ଏଥିରେ ସିଦ୍ଧତା ଆଣିବା ପାଇଁ ଅଡ଼ିଓ ଭିଜୁଆଲ୍ ଜରୁରୀ ଅଟେ। ତାପରେ 122 ଅଛି, what is the maximum number of substitution allowed by team per match during kabaddi match as per standard rule? ଗୋଟିଏ ମ୍ୟାଚ୍ରେ କେତୋଟି ମାନକ ନିୟମ ଅନୁଯାୟୀ ଏକ କବାଡ଼ି ମ୍ୟାଚ୍ ସମୟରେ ମ୍ୟାଚ୍ ପିଛା ଏକ ଦଳ ଦ୍ୱାରା ସର୍ବାଧିକ କେତେ ସଂଖ୍ୟକ ପ୍ରତିସ୍ଥାପନ ଅନୁମତି ବା ସବଷ୍ଟିଚ୍ୟୁସନ୍ ନେଇପାରିବେ? ତ 122, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ପାଞ୍ଚ ଗୋଟି ମାନେ ସବଷ୍ଟିଚ୍ୟୁସନ୍ ନେଇପାରିବେ ଗୋଟିଏ ଟିମ୍। 123 ଦେଖିବା କେଉଁଠି ଅଛି। 123, who among the following invented circuit training? Circuit ଟ୍ରେନିଂକୁ କିଏ ଇନଭେଣ୍ଟ କରିଥିଲେ? ଆରି ମୋର୍ଗାନ, ଜେଟି ଆଡମସନ୍। ଏଇଟା ଆଣ୍ଡରସନ୍ ଜାଣିଥିବେ ଏଇଟା। ନିମ୍ନଲିଖିତ ମଧ୍ୟରେ ସର୍କିଟ୍ ଟ୍ରେନିଂ ପ୍ରଶିକ୍ଷଣ ଉଦ୍ଭାବନ କିଏ କରିଥିଲେ? ଆରି ମୋର୍ଗାନ ଏବଂ GT Anderson. 124, motor skill can be best be learned by observation, practice, memorization, imitation. ତ ନିହାତି ଭାବେ ଏଇଟା ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଅଭ୍ୟାସ ଦ୍ୱାରା ଆମେ ମୋଟର କୌଶଳକୁ ସର୍ବୋତ୍ତମ କରିପାରିବା। 125 ଅଛି, which among the following is the first step in sports program? Planning, directing, budgeting, staffing. ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ପ୍ଲାନିଂ, ଯୋଜନା କରିବା। 126 ଅଛି, what is the meaning of intermural tournament? Inter class, inter school, inter state, inter district. ତ ଅପସନ୍ ଏ ହେବ ଏହାର right answer, inter class. Inter school, ହଁ, ଇଣ୍ଟର କ୍ଲାସ୍ ହେବ ୟାର ରାଇଟ୍ ଆନ୍ସର୍। ତାପରେ 127 ଅଛି, how many hurdles are there in a 400 meter hurdles race? କେତୋଟି ହର୍ଡଲ୍ସ ଥାଏ 400 ମିଟର ହର୍ଡଲ୍ସ ରେସ୍ରେ? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, 10ଟି ହର୍ଡଲ୍ସ। 128 ଅଛି, ନିମ୍ନଲିଖିତ ବିକଳ୍ପ ମଧ୍ୟରେ ନୋମୁରା କପ୍ କେଉଁ ଖେଳ ସହ ଜଡ଼ିତ? Hockey, football, golf, chess. Nomura cup କେଉଁ ଖେଳ ସହ ଜଡ଼ିତ? ଏଟା ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଗଲ୍ଫ। 129 ଅଛି, the rules of presenting the contents to make them easy to understand based on the experience of the teacher is usually termed as teaching philosophy, teaching strategy, minutes of teaching, maxims of teaching. Option D ହେବ ଏହାର right answer, maxims of teaching, ସର୍ବାଧିକ ଶିକ୍ଷାଦାନ। 130କୁ ଯିବା। ଫିବା ନିୟମାବଳୀ ଅନୁଯାୟୀ ବାସ୍କେଟବଲ୍ ବ୍ୟାକବୋର୍ଡ଼ର ପରିମାପ ହେଉଛି। ତ ଏଟା ଯେଉଁ ଅଛି, as per FIBA regulation the dimension of basketball backboard is, କେତେ ରହିବା କଥା ବାସ୍କେଟବଲ୍ ବ୍ୟାକବୋର୍ଡ଼ର ତା'ର Dimension. ତ ଏଇଟା ଅପସନ୍ ସି ହେବ ଏହାର right answer, 183 by 110 cm. 131. In the high jump, how many consecutive failure at the same height or combination of heights leads to the elimination of a competitor? High ଜମ୍ପରେ ସମାନ ଉଚ୍ଚତା କିମ୍ବା ଉଚ୍ଚତାର ମିଶ୍ରଣରେ କ୍ରମାଗତ ଭାବେ କେତୋଟି ବିଫଳତା ଜଣେ ପ୍ରତିଯୋଗୀକୁ ଅପସାରଣ କରିଥାଏ? ଅପସନ୍ ବି ହେବ ଏହାର ଆନ୍ସର୍, ତିନୋଟି ଚାନ୍ସ ଯେଭଳି ଭାବରେ ଦିଆଯାଇଥାଏ ଜଣେ ପ୍ରତିଯୋଗୀକୁ। 132 ଅଛି, in which of the following types of tournament the team once defeated gets eliminated and once the winning teams contest in the next round? ଏଇଟା ହେବ ନକଆଉଟ୍, ଚ୍ୟାଲେଞ୍ଜ, କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ, ତାପରେ ଅଛି ଲିଗ୍ ଟୁର୍ଣ୍ଣାମେଣ୍ଟ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଜଣେ ଯଦି ମ୍ୟାଚ୍ରେ ହାରିଗଲା, ଆଉ ଚାନ୍ସ ନଥାଏ ଦ୍ୱିତୀୟ ଥର ସେ ଖେଳିବା ପାଇଁ। ତାପରେ 133 ଅଛି, According to FIFA, the lighting on the playing area should be. ତ ଲାଇଟିଂ ଏରିଆ ତାର କେତେ ଉଚ୍ଚତାରେ ବା କେତେ ପରିମାଣ ରହିବା ଦରକାର, ସେଇଟା ପଚାରିଛି କ୍ୱେଶ୍ଚନ୍ଟି। ତ ଅପସନ୍ ଖେଳ କ୍ଷେତ୍ରର ପୃଷ୍ଠରୁ 1 ମିଟର ଉଚ୍ଚତା ଉପରେ, ଅପସନ୍ ସି ହେବ ଏହାର right answer. 1000 to 1500 lux measure at a 1 meter above the surface of the playing area. 134. In doubles table tennis match at each change service. ଏକ ଡବଲ ଟେବୁଲ ଟେନିସ୍ ମ୍ୟାଚ୍ରେ ସର୍ଭିସର ପ୍ରତ୍ୟେକ ପରିବର୍ତ୍ତନରେ ପୂର୍ବବର୍ତ୍ତୀ ରିସିଭର ରିସିଭରରେ ପରିଣତ ହୁଏ ଏବଂ ପୂର୍ବବର୍ତ୍ତୀ ରିସିଭର ସର୍ଭର ହୁଏ। ପୂର୍ବବର୍ତ୍ତୀ ରିସିଭର ସର୍ଭରରେ ପରିଣତ ହୁଏ ଏବଂ ପୂର୍ବବର୍ତ୍ତୀ ସର୍ଭର ଖେଳସାଥୀ ରିସିଭର ହୁଏ। ପୂର୍ବ ରିସିଭରର ଖେଳସାଥୀ ସର୍ଭର ହୁଏ ଏବଂ ପୂର୍ବ ସର୍ଭର ଖେଳସାଥୀ ରିସିଭର ହୁଏ। ପୂର୍ବବର୍ତ୍ତୀ ରିସିଭର ଖେଳସାଥୀ ସର୍ଭରରେ ପରିଣତ ହୁଏ ଏବଂ ପୂର୍ବବର୍ତ୍ତୀ ସର୍ଭର ରିସିଭର ହୁଏ। ତ ଅପସନ୍ ବି ହେବ ଏହାର right answer. The previous receiver shall be become the server and partner of the previous receiver shall be become receiver. 135 ଅଛି, In yoga, asana refers to internal cleansing, the union, steady posture, control of breathing. କୋଉଟା ହେବ? 135 ଯେଉଁ ଦେଇଛି, ଏଇଟା ଓଡ଼ିଆରେ ଦେଖିବା। ଯୋଗରେ ଆସନ ଏହାକୁ ସୂଚିତ କରେ: ଆଭ୍ୟନ୍ତରୀଣ ସଫା କରିବା, ସଂଘ, ସ୍ଥିର ମୁଦ୍ରା, ଶ୍ୱାସକ୍ରିୟା ନିୟନ୍ତ୍ରଣ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ସ୍ଥିର ମୁଦ୍ରା। 136. In organization and administration, the goal, aim, purpose and target is also called rules, objectives, schedules, policies. ତ 136 ଯେଉଁଟା ଅଛି, ସଂଗଠନ ଏବଂ ପ୍ରଶାସନରେ ଲକ୍ଷ୍ୟ, ଉଦ୍ଦେଶ୍ୟ, ଅଭିପ୍ରାୟ ଏବଂ ଟାର୍ଗେଟକୁ ମଧ୍ୟ କୁହାଯାଏ ନିୟମ, ଉଦ୍ଦେଶ୍ୟ, ନିର୍ଦ୍ଧାରଣ। ଅପସନ୍ ଡି ଅଛି ନୀତି ଗୁଡ଼ିକ। ତ ଅପସନ୍ ସି ହେବ ୟାର, ସରି, ଅପସନ୍ ବି ହେବ ୟାର ଆନ୍ସର୍, ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍ସ। 137 ଅଛି, How does exercise improve our physical health? Exercise develop human understanding. Exercise keep ourselves fresh and derive pleasures. Exercise affect our organ system and improve their physical and physiological functioning. Exercise enhance inner strength and stability. ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍।
Exercise affect our organ system and improve their physical and physiological functioning. ବ୍ୟାୟାମ ଆମର ଅଙ୍ଗ ପ୍ରଣାଳୀକୁ ପ୍ରଭାବିତ କରେ ଏବଂ ସେମାନଙ୍କର ଶାରୀରିକ ଏବଂ ଦୈହିକ କାର୍ଯ୍ୟକଳାପ ଉନ୍ନତି କରେ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 138 ଅଛି, highest score in judo is termed as. ଜୁଡୋର highest ସ୍କୋରକୁ ଆମେ କ'ଣ କହିପାରିବା? ଇପନ୍ କହିବା ଆମେ ୟାକୁ, ଇପନ୍ କହିଥାଉ। ଜୁଡୋର ହାଇଏଷ୍ଟ, ସର୍ବାଧିକ ସ୍କୋରକୁ ଇପନ୍ କୁହାଯାଏ। 139 ଅଛି, The aim of physical education is to fulfill the needs of the society to bring up disciplined children, biological needs of a child through vigorous physical activities, development of a child to grow its fulfillness. Option D ଅଛି needs of country to produce Olympic medalist. ଶାରୀରିକ ଶିକ୍ଷାର ଲକ୍ଷ୍ୟ ହେଉଛି ନିମ୍ନଲିଖିତ ମଧ୍ୟରୁ ଏହାକୁ ପୂରଣ କରିବା ପାଇଁ ଶୃଙ୍ଖଳିତ ପିଲାମାନଙ୍କୁ ପ୍ରତିପୋଷଣ କରିବା ପାଇଁ ସମାଜର ଆବଶ୍ୟକତା, ଶକ୍ତିଶାଳୀ ଶାରୀରିକ କାର୍ଯ୍ୟକଳାପ ମଧ୍ୟରେ ଶିଶୁର ଜୈବିକ ଆବଶ୍ୟକତା, ଏକ ପୂର୍ଣ୍ଣତା ପାଇବା ପାଇଁ ଶିଶୁର ବିକାଶ, ଅଲିମ୍ପିକ୍ ପଦକ ବିଜେତା ତିଆରି କରିବା ପାଇଁ ଦେଶର ଆବଶ୍ୟକତା। ତ ଅପସନ୍ ସି ହେବ ଏହାର ଆନ୍ସର୍, ଏକ ପୂର୍ଣ୍ଣତା ପାଇବା ପାଇଁ ଏକ ଶିଶୁର ବିକାଶ, development of a child to grow to its fullness. 140 ଅଛି, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଅନ୍ତର୍ନିହିତ ପ୍ରେରଣାଦାତା? Which among the following option is an intrinsic motivator? ପ୍ରଶଂସା ଏବଂ ସ୍ୱୀକୃତି, ପୁରସ୍କାର ଏବଂ ସମ୍ମାନ, ପଦୋନ୍ନତି ଏବଂ ଦେୟ, ଖେଳ ଆଗ୍ରହ। ତ ଅପସନ୍ ଡି ହେବ ୟାର right answer, interest of play. Which of the following is the most appropriate method to improve flexibility? Circuit training, yoga, weight training, aerobic exercise. ନମନୀୟତା ବା ଫ୍ଲେକ୍ସିବିଲିଟିକୁ ଉନ୍ନତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଉପଯୁକ୍ତ ପଦ୍ଧତି ଅଟେ? ସର୍କିଟ୍ ପ୍ରଶିକ୍ଷଣ, ଯୋଗ, ଓଜନ ପ୍ରଶିକ୍ଷଣ, ଏରୋବିକ୍। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଯୋଗ ଦ୍ୱାରା ଆମେ ବଡ଼ିକୁ ବେଶୀ ଫ୍ଲେକ୍ସିବୁଲ୍ ରଖିପାରିବା। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 142 ଅଛି, Which of the following educational domains directly focus on health? Appreciation, comparison, physical fitness, knowledge. ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାଗତ କ୍ଷେତ୍ର ସିଧାସଳଖ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇଥାଏ? ପ୍ରଶଂସା, ବୋଧଶକ୍ତି, ଶାରୀରିକ ସୁସ୍ଥତା, ଜ୍ଞାନ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଶାରୀରିକ ସୁସ୍ଥତା। ଗବେଷଣାର ପ୍ରମାଣ ଅନୁଯାୟୀ ଚାପ ପରିଚାଳନା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଗ ଅଭ୍ୟାସ ସୁପାରିଶ କରାଯାଇଛି? Which of the following yogic practices is recommended for stress management as per research evidence? ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଭ୍ରାମରୀ ପ୍ରାଣାୟାମ। 144, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଳ୍ପ ବିଟ୍ସ, ସଙ୍ଗୀତ କିମ୍ବା ମୌଖିକ ଅର୍ଡ଼ର ସହିତ କରାଯାଇଥିବା କାର୍ଯ୍ୟକଳାପର ପୁନରାବୃତ୍ତି କରେ? Boxing, drill, swimming, discus throw. Which of the following option is the process of repetition of activities with beats, music and verbal order? ତ ଅପସନ୍ ବି ହେବ ଏହାର right answer, drill. 145, Biological pollution in swimming pools occur from bacteria, algae, sand, hair. ଏକ ସୁଇମିଂ ପୁଲରେ ଜୈବିକ ପ୍ରଦୂଷଣ ଏଇଥିରୁ ହୁଏ: ଜୀବାଣୁ, ଶୈବାଳ, ବାଲି, ବାଲ। ତ ଅପସନ୍ ଇ ହେବ ଏହାର ରାଇଟ୍ ଆନ୍ସର୍, ଜୀବାଣୁ ଦ୍ୱାରା। ତାପରେ 146 ଅଛି, Fartlek training was first devised and adopted in which of the following countries? Fartlek training କେଉଁ ଦେଶରେ ପ୍ରଥମେ ଉଦ୍ଭାବନ ଏବଂ ଗ୍ରହଣ କରାଯାଇଥିଲା? ତ ଅପସନ୍ ବି ହେବ ଏହାର ଆନ୍ସର୍, ସ୍ୱିଡେନ୍। 147 ଅଛି, Physical education contribute to which one of the following affective domains of education? Evaluation, values, motor skill, analysis. Option B ହେବ ଏହାର answer, values. 148. Which of the following objective of physical education deals with thinking ability, intellectual development, neuromuscular development objective, cognitive development objective, organic development objective, affective domain objective? ତ ଶାରୀରିକ ଶିକ୍ଷାର ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଦେଶ୍ୟ ଚିନ୍ତନ ଦକ୍ଷତା, ବୌଦ୍ଧିକ ବିକାଶ ସହ ଜଡ଼ିତ? ସ୍ନାୟୁ ମାଂସପେଶୀର ବିକାଶ ଉଦ୍ଦେଶ୍ୟ, ଜ୍ଞାନଗତ ବିକାଶର ଉଦ୍ଦେଶ୍ୟ, ଅଙ୍ଗିକ ବିକାଶର ଉଦ୍ଦେଶ୍ୟ, ପ୍ରଭାବଶାଳୀ ବିକାଶର ଉଦ୍ଦେଶ୍ୟ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ଜ୍ଞାନଗତ ବିକାଶର ଉଦ୍ଦେଶ୍ୟ। 149 ଅଛି, Who among the following option was the first in conducting research regarding operant conditioning? ତ operant conditioning କିଏ ଏଇଟା ଦେଇଥିଲେ? ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଥର୍ଣ୍ଡାଇକ୍। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଅଛି ଏଇଟା 150. A sports psychologist is important in a team for? ଏକ ଦଳରେ ଜଣେ କ୍ରୀଡ଼ା ମନୋବିଜ୍ଞାନୀ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? କୌଶଳ ପ୍ରଶିକ୍ଷଣ, ଆହତ ଖେଳାଳିଙ୍କ ଚିକିତ୍ସା, ଖେଳାଳିଙ୍କ ଚାପ ସ୍ତର ହ୍ରାସ କରିବା, ରଣନୀତି ପ୍ରସ୍ତୁତିରେ କୋଚକୁ ସାହାଯ୍ୟ କରିବା। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଖେଳାଳିଙ୍କ ଚାପ ସ୍ତର ହ୍ରାସ କରିବା ଗୋଟେ କ୍ରୀଡ଼ା ମନୋବିଜ୍ଞାନୀ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଥିଲା 60ଟି କ୍ୱେଶ୍ଚନ୍ ଫିଜିକାଲ୍ ଏଜୁକେସନ୍ର। ଏଇଟା 2021ର, ଏଇଟା ଯେଉଁ ହାଇସ୍କୁଲ ଟିଚର୍ ପାଇଁ ଏକ୍ଜାମ୍ ହେଇଥିଲା, ତା'ର କ୍ୱେଶ୍ଚନ୍ ଥିଲା। ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ଅପକମିଂ ଯେଉଁ ଏକ୍ଜାମ୍ ଅଛି ସେଇଥିପାଇଁ କିଛି କାମ ଦେବ ବୋଲି ମୋର ଆଶା। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏବଂ ଅଧିକ କିଛି ଜାଣିବା ପାଇଁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ଫିଜିକାଲ୍ ଏଜୁକେସନ୍ ଫର୍ ଓଡ଼ିଶା, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ତାକୁ ଯାଇ ଜଏନ୍ କରନ୍ତୁ। Thank you.